ସବୁଦିନ ନୂଆ ଟ୍ୱିଷ୍ଟ। ନିର୍ବାଚନ ଲଢ଼ିବାକୁ ମନା କରିବା ପରେ ଏବେ ବଡ଼ ଇସାରା ଦେଇଛନ୍ତି ପ୍ରଶାନ୍ତ କିଶୋର। ଏଥର ସେ ତେଜସ୍ୱୀ ଯାଦବଙ୍କର ବିରୋଧରେ ନିର୍ବାଚନ ଲଢ଼ିପାରନ୍ତି। ଆଉ ଏଭଳି ସଂକେତ ଦେବା ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ନିର୍ବାଚନ ରଣନୀତିକାରରୁ ରାଜନେତା ପାଲଟିଥିବା ପିକେ କ'ଣ ତେଜସ୍ୱୀଙ୍କୁ ଟକ୍କର ଦେଇପାରିବେ? କ'ଣ ରହିଛି ପଲିଟିକାଲ ଇକ୍ୱେସନ? ଦେଖନ୍ତୁ ଏ ରିପୋର୍ଟ।
ବିହାର ରାଜନୀତିରେ ବଡ଼ ହଲଚଲ। ତେଜସ୍ବୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ପିକେ।
Possibility that you'll fight from Raghopur against Tejashwi Yadav?
It is possibility.
That will be.
ଆଜ୍ଞା ହଁ, ରାଜନୀତି ଗଣିତ ବଡ଼ ଜଟିଳ। ସକାଳେ ଏକ, ସଞ୍ଜକୁ ଆଉ ଏକ। ଏଇ ଦେଖୁନାହାନ୍ତି, ଜନସୁରାଜ ପାର୍ଟି ମୁଖ୍ୟ ପ୍ରଥମେ କହିଲେ ସେ ନିର୍ବାଚନ ଲଢ଼ିବେନି, ଏବେ ପୁଣି କହିଲେଣି it is possibility. ଦେଖୁଛନ୍ତି ତ ରାଜନୀତିର ଗୂଢ଼ ରହସ୍ୟ। ଯେଉଁଠି ସ୍ୱାର୍ଥ ସେଇଠି ରାଜନୀତି, ଅର୍ଥାତ୍ ଏଠି କେହି କାହାର ନୁହେଁ। ନିର୍ବାଚନ ରଣନୀତିକାରରୁ ରାଜନେତା ବନିଥିବା ପ୍ରଶାନ୍ତ କିଶୋର ବିହାର ରାଜନୀତିର ଏଥର ସବୁଠୁ ବଡ଼ ଅନଏକ୍ସପେକ୍ଟେଡ୍ ପ୍ଲେୟର। ସେଥିପାଇଁ ତ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ପିକେଙ୍କ ଷ୍ଟ୍ରାଟେଜିରେ ଜଳକା ହୋଇଯାଇଛନ୍ତି। ଦୁଇଟି ଯାକ ମେଣ୍ଟରେ ଆସନ ବୁଝାମଣାକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ପିକେଙ୍କ ଜନସୁରାଜ ପାର୍ଟି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଛି। ଏବେ ପୁଣି ପ୍ରଶାନ୍ତ କିଶୋର ଯାହା ଇସାରା କରିଛନ୍ତି, ତାହା ରାଜନୀତି ଗଣିତକୁ ଓଲଟପାଲଟ କରିବାର ସମ୍ଭାବନାକୁ ଅଧିକ ରୋଚକ କରୁଛି। ସେ କୁଆଡ଼େ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ଆଉ ତେଜସ୍ବୀଙ୍କ ହୋମ୍ ଟର୍ଫରେ ତାଙ୍କୁ ଟକ୍କର ଦେବେ। ଅର୍ଥାତ୍ ରାଘୋପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହେବେ ପ୍ରଶାନ୍ତ କିଶୋର ଏବଂ ତେଜସ୍ୱୀ ଯାଦବ। ଏହାକୁ ନେଇ କ'ଣ କହିଛନ୍ତି ପ୍ରଶାନ୍ତ କିଶୋର, ଶୁଣି ନିଅନ୍ତୁ।
It's not about what I want. It is about what people want.
People want this.
तो मैं 11 को राघोपुर जाऊंगा, वहां लोगों के साथ, जनसुराज के साथियों के साथ बैठूंगा, सब मिलकर चर्चा करेंगे।
So it is a possibility that you'll fight from Raghopur against Tejashwi Yadav?
It is possibility.
That will be.
RJD ଏବଂ ଜେଡିୟୁକୁ ମାଟି କାମୁଡ଼ିବାକୁ ବାଧ୍ୟ କରିବା ପାଇଁ ଏଥର ଶପଥ ନେଇଛନ୍ତି ପିକେ। ସେଥିପାଇଁ ବିହାର ଜନତା ବର୍ତ୍ତମାନର ସରକାରକୁ ଗାଦିଚ୍ୟୁତ କରିବେ ବୋଲି କନଫିଡେଣ୍ଟଲି କହି ବୁଲୁଛନ୍ତି ପ୍ରଶାନ୍ତ କିଶୋର।
जनता इस बार आपको हराने वाली है। बिहार में पहले बात होती थी, हमको वोट दे दो नहीं तो लालू आ जाएंगे, हमको वोट दे दो नहीं तो मोदी आ जाएंगे। इस बार लोग जो जीवन भर खाली एक ही बात बोलते थे, सांप्रदायिक शक्ति, फिरका परस्त ताकतें, लालू का डर, आज वो जॉब की बात कर रहे हैं, नौकरी की बात कर रहे हैं, रोजगार की बात कर रहे हैं, पलायन पर जवाब दे रहे हैं। That is what change Jan Suraaj has brought in the politics of Bihar.
ତେବେ ଯେଉଁ ରାଘୋପୁର ନିର୍ବାଚନ ମଣ୍ଡଳୀକୁ ନେଇ ଏତେ ଚର୍ଚ୍ଚା ହେଉଛି, ତାହା ହେଉଛି ତେଜସ୍ୱୀ ଯାଦବଙ୍କ ପରିବାରର ହୋମ୍ ଗ୍ରାଉଣ୍ଡ। ଅର୍ଥାତ୍ 2000 ଉପନିର୍ବାଚନରେ ଏହାକୁ ନିର୍ବାଚିତ ହୋଇଥିଲେ ତେଜସ୍ବୀଙ୍କ ମା ରାବଡ଼ି ଦେବୀ। ଏହାପରେ ଲାଲୁ ଯାଦବ ରାଘୋପୁର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ପୁଣି 2005ରେ ରାବଡ଼ି ଦେବୀ ଏଠାରୁ ବିଧାୟକ ରହିଲେ। 2010ରେ ଜେଡିୟୁ ନେତା ସତୀଶ ଯାଦବ ରାବଡ଼ି ଦେବୀଙ୍କୁ ହରାଇ ଏଠାରୁ ବିଜୟୀ ହୋଇଥିଲେ। କିନ୍ତୁ 2015 ପରଠାରୁ ଲଗାତାର ଭାବେ ତେଜସ୍ୱୀ ଯାଦବ ଏଠାରୁ ବିଧାୟକ ଅଛନ୍ତି। କହିବାକୁ ଗଲେ ଏହି ନିର୍ବାଚନ ମଣ୍ଡଳୀ ଲାଲୁଙ୍କ ପରିବାର ପାଇଁ ହୋମ୍ ଗ୍ରାଉଣ୍ଡ। ତେଣୁ ଏଠାରେ ତେଜସ୍ୱୀ ବ୍ୟାଟିଂ କରିବା ସହଜ। ହେଲେ ନିର୍ବାଚନୀ ପାଣିପାଗ ଭିତରେ ପିକେଙ୍କ ଏଣ୍ଟ୍ରି ପଲିଟିକାଲ ଇକ୍ୱେସନକୁ ବିଗାଡ଼ିବାର ସମ୍ଭାବନା ସୃଷ୍ଟି କରୁଛି। 2020 ବିଧାନସଭା ନିର୍ବାଚନରେ ରାଘୋପୁର ନିର୍ବାଚନ ମଣ୍ଡଳୀରେ ଆରଜେଡି 48.7% ଭୋଟ ପାଇଥିଲା। ସେହିପରି ବିଜେପି 29.61 ଏବଂ ଏଲଜେପି 12.5% ଭୋଟ ପାଇଥିଲେ। ଅନ୍ୟପଟେ ରାଘୋପୁରରେ ରାୟ ବର୍ଗର ଭୋଟର 30.8% ରହିଛନ୍ତି। ଏମାନେ ସାଧାରଣ ବର୍ଗର। ଅନ୍ୟ ସାଧାରଣ ବର୍ଗର ସାଙ୍ଗିଆଧାରୀ ଭୋଟର ମଧ୍ୟ ରାଘୋପୁରରେ ଅଛନ୍ତି। ପ୍ରଶାନ୍ତ କିଶୋର ପାଣ୍ଡେ ହେଉଛନ୍ତି ବ୍ରାହ୍ମଣ। ରାଘୋପୁର ଆସନ ହେଉଛି ଜେନେରାଲ କାଟାଗୋରୀ। ଯଦିଓ ପିକେ ଜାତିବାଦ ରାଜନୀତି କରୁନଥିବା କହୁଛନ୍ତି, ତଥାପି ସାଧାରଣ ବର୍ଗର ଭୋଟର ତାଙ୍କ ପ୍ରତି ଆକୃଷ୍ଟ ହୋଇପାରନ୍ତି। ସେହିପରି 2015ରୁ ଲଗାତାର ତେଜସ୍ୱୀ ଏଠାରେ ବିଧାୟକ ଥିବାବେଳେ ତାଙ୍କ ଭୋଟ ମଧ୍ୟ ପିକେ କାଟିପାରନ୍ତି। ତେଣୁ ସେ ଏହି ଆସନକୁ ବାଛିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିହାର ନିର୍ବାଚନ ମାହୋଲ ଆରମ୍ଭ ହେବା ପରଠାରୁ ଲଗାତାର ପ୍ରଶାନ୍ତ କିଶୋର ଉଭୟ ଇଣ୍ଡିଆ ଏବଂ ଏନ୍ଡିଏ ବିରୋଧରେ ଗର୍ଜନ କରୁଛନ୍ତି। ରାଜନୀତି ସମୀକ୍ଷକ ଏଥର ପିକେଙ୍କୁ ବିହାର ରାଜନୀତିର ଏକ୍ସ ଫ୍ୟାକ୍ଟର ମଧ୍ୟ କହୁଛନ୍ତି। ତେଣୁ ତେଜସ୍ବୀଙ୍କ ବିରୋଧରେ ସେ ନିର୍ବାଚନ ଲଢ଼ିଲେ ରାଜନୀତି ସମୀକରଣ ପ୍ରଭାବିତ ହେବାର ସମ୍ଭାବନା ରହିଛି। Bureau report, News 18 Odia.